ଚୌଦ୍ୱାରରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଚୌଦ୍ୱାର ପୌରାଞ୍ଚଳରେ 14 କୋଟି ଟଙ୍କା ବ୍ୟୟରେ ମହାନଦୀରୁ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପକୁ ଚୌଦ୍ୱାରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ମାନ୍ୟବର ଗୃହ ଓ ନଗର ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା।
ଶୁଣ, ଇନ୍ଦ୍ରାଣୀ ପାଟନା ଆଉ ଚଷାପଡ଼ା, ଏ ସମସ୍ତ ଲୋକଙ୍କ ଘରକୁ ଘରେ ଘରେ ଆମେ ପାଇପ୍ ଯୋଗେ ପିଇବା ପାଣି ଯୋଗେଇ ଦବୁ। କେବେ ମାନେ କ'ଣ ତ ଯେତେ ଶୀଘ୍ର ହେଇପାରିବ ଆମେ ତା ପାଇଁ ବ୍ୟବସ୍ଥା କରିବୁ।
ତେବେ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଚଷାପଡ଼ା ଗ୍ରାମରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହୋଇଥିବା ବେଳେ ଚଷାପଡ଼ା ଗ୍ରାମକୁ ଏହି ପାନୀୟ ଜଳ ପ୍ରକଳ୍ପରୁ ପାଣି ଦିଆନଯିବାରୁ ଉଦ୍ଘାଟନୀ ସମୟରେ ଗ୍ରାମର ଶହ ଶହ ମହିଳା ଓ ଗ୍ରାମବାସୀ ଏକତ୍ରିତ ହୋଇ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଗ୍ରାମକୁ ପାଣି ଯୋଗାଇବା ଦାବିରେ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀ ଶ୍ରୀ ଜେନା ଚଷାପଡ଼ା ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଶୁଣ, ଇନ୍ଦ୍ରାଣୀ ପାଟନା ଆଉ ଚଷାପଡ଼ା, ଏ ସମସ୍ତ ଲୋକଙ୍କ ଘରକୁ ଘରେ ଘରେ ଆମେ ପାଇପ୍ ଯୋଗେ ପିଇବା ପାଣି ଯୋଗେଇ ଦବୁ। କେବେ ମାନେ କ'ଣ ତ ଯେତେ ଶୀଘ୍ର ହେଇପାରିବ ଆମେ ତା ପାଇଁ ବ୍ୟବସ୍ଥା କରିବୁ।
ପୂର୍ଣ୍ଣିମା ନାୟକ, ଘର ଚଷାପଡ଼ା। ଆମ ଗାଁକୁ ପାଣି ଯାଉନି ବୋଲି ଆମେ ଏଠି ଅଭିଯୋଗ କରିବାକୁ ଆସିଛୁ। ଆଉ
ଆଜି ତ ଆପଣଙ୍କ ଗାଁରେ ପାଣି ଟାଙ୍କି ଉଦ୍ଘାଟନ ହେଲା, ତେବେ କ'ଣ ଅସୁବିଧା ପୁଣି ହେଇଛି?
ଉଦ୍ଘାଟନ ହେଲା, ଅଲଗା ଗାଁକୁ ପାଣି ଯାଉଛି, କିନ୍ତୁ ଆମ ଗାଁକୁ ପାଣି ଆସୁନି। ଯେତେବେଳେ ପ୍ରଥମରୁ ସେ ଆମକୁ କହିଥିଲେ, ଏଇଟା ହେବା ଭିତରେ ଆମ ତମ ଗାଁକୁ ଆଗେ ଯିବ, ତାପରେ ଯେଉଁଠିକି ଯିବ। ଆମକୁ କହିଥିଲେ, ସାଇନ୍ ନେଇଥିଲେ, ସବୁ ପ୍ରକାର ଆମକୁ କହିକିରି ବର୍ତ୍ତମାନ ଆଜ୍ଞା ପାଣି ଆମକୁ ଦେଉନାହାନ୍ତି। ଦେଉନାହାନ୍ତି ବୋଲି ଆଜି ମନ୍ତ୍ରୀ ଆସିଛନ୍ତି, ଆମେ ସେଇଥିପାଇଁ ଅଭିଯୋଗ କରିଛୁ, ପାଣି ଆମକୁ ଦରକାର।
ଏ ବିଷୟରେ ଆଗରୁ କେବେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଆମେ ବହୁତ ଜାଗାକୁ ଯାଇଛୁ, ସବୁ ଅଫିସକୁ ଯାଇଛୁ, ସବୁ ଅଫିସରୁ ସାଇନ୍ ନେଇକି ଆସିଛୁ। ଆଉ ସମସ୍ତେ କହିଛନ୍ତି ହଁ ଦେଇଦେବୁ। ଏମ୍ଏଲ୍ଏଙ୍କୁ କତିକି ଚାରିଥର ଯାଇଛୁ, ସିଏ ବି କହିଛନ୍ତି ହଁ ଆମେ ଦେଇଦେବୁ ପାଣି। କିନ୍ତୁ ଏପର୍ଯ୍ୟନ୍ତ 8 ବର୍ଷ ହେଲାଣି ଏଠି ଟାଙ୍କି ହେଲାଣି, କିନ୍ତୁ ପାଣି ଆମେ ଏପର୍ଯ୍ୟନ୍ତ ପାଇନୁ। ଚଷାପଡ଼ା, ଜେନିପୁର ଏ ଦୁଇଟା ଯାକ ବହୁତ ହଇରାଣ ହେଉଛୁ। ଆମର ଯେଉଁ ଅପରିଷ୍କାର ପାଣି ପିଉଛୁ, କୂଆଁରେ ବିଲେଇ ପଡ଼ୁଛି, ସାପ ପଡ଼ୁଛି, ଛେଳି ପଡ଼ୁଛି, ସବୁ ପଡ଼ୁଛି, ସେଇ ପାଣି ଆମେ ପିଉଛୁ। ଆମ କଥା ଏ ପର୍ଯ୍ୟନ୍ତ କେଉଁ ମନ୍ତ୍ରୀ ନେତା କେହି ହେଲେ ବୁଝିଲେ ନାହିଁ। ଆମକୁ ଏତିକି ଅନୁରୋଧ କରୁଛୁ, କିନ୍ତୁ ସେମାନେ କେମିତି ଆମକୁ ପାଣି ଦେବେ, ଆମେ ଏତିକି ପାଣି ନେଇକିରି କୃତଜ୍ଞତା ଜଣାଉଛୁ।
ତେବେ ଆପଣଙ୍କର ପ୍ରତିବାଦ ଯଦି ଆଜି ନ ଶୁଣନ୍ତି, ପୁଣି ଆପଣ ଆଗକୁ କ'ଣ କରିବେ?
ନମସ୍କାର। ନ ଶୁଣିଲେ ଆମେ ଏଠି ଗେଟ୍ରେ ତାଲା ପକେଇକି ସମସ୍ତେ ରାସ୍ତାରେ ବି ବସିବୁ। ଆଉ
ନା ଜେନା।
କ'ଣ ହେଇଛି ଆଜି ପାଣି ପମ୍ପ ପାଖରେ ଆନ୍ଦୋଳନ କରୁଛନ୍ତି?
ଆମେ ଆନ୍ଦୋଳନ କରୁଛୁ, ଆମ ଗାଁକୁ କେମିତି ପାଣି ଆସିବ। ଚଷାପଡ଼ା ଆମ ଗାଁ ବହୁତ ଥର ପ୍ରତିଶ୍ରୁତି ଦେଇଛନ୍ତି, ମିଟିଂ କରିଛନ୍ତି, ଆମକୁ ବସେଇଛନ୍ତି, ହଁ ଦେବୁ, ହଁ ଦେବୁ କହି ଆଜିକି 8 ବର୍ଷ ହେଇଗଲା।
ଆଜି ବା ଗାଁରେ ପାଣି ଟାଙ୍କି ଖୋଲା ହେଲା କହିଲା।
ପାଣି ଟାଙ୍କି ଖୋଲା, କିନ୍ତୁ ପାଣି ଚାଲି ଯାଉଛି ବାହାରକୁ, କଲୋନୀକୁ ଚାଲି ଯାଉଛି। ଆମ ଏ ଚଷାପଡ଼ା, ଜେନୁପୁର ଏ ଲଗେଇ ପାଣି ନାହିଁ ମୋଟେ। ଆମେ ବହୁତ ମାନେ ଗୋଳି ପାଣି ହେଲା, ନଈରେ କାରବାର କରୁଛୁ, ଗୋଳି ପାଣି ହେଲେ ବହୁତ ମାନେ ଅବସ୍ଥା। ଟ୍ୟୁବୱେଲ୍ ବି ଭାଙ୍ଗି ବି ଯାଉଛି, ଅଧାବେଳେ ପାଣି ପାଉନୁ, ଆଉ ଏମିତି ହଇରାଣ ହେଉଛୁ। ଆଉ ପାଣି ପାଇଁ ପ୍ରତିଶ୍ରୁତି ବହୁତ ଥର ଦେଇଛନ୍ତି, 8 ବର୍ଷ ହେଲା ଦେଉଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ?
ଯେମିତି ଭୋଟ ଆଉଛନ୍ତି ପ୍ରତିଶ୍ରୁତି ଦିଆହେଉଛି, ଭୋଟ ସରିଗଲା ଗଲା।
ରିସିଭ୍ କରିଦେଇଛନ୍ତି ପାଣି ଦେବା
କ'ଣ ପାଇଁ ଆଜି?
ଆମେ ଆନ୍ଦୋଳନ କଲୁ କେମିତି ଆମେ ଏ ପାଣିଟା ପାଇବୁ, ଆମ ଗାଁରେ ପାଇବୁ।
ଆଜି ମନ୍ତ୍ରୀ କ'ଣ କହିଲେ?
କହିଲେ ହଁ ହଁ ମାରିଲେ ଆଉ ଦେଖିବା, ଆଉ ହଁ ହଁ ମାରି ଯାଉଛନ୍ତି। ଆଉ
ତେବେ ଯଦି ପ୍ରତିଶ୍ରୁତି ପାଳନ ନ କରିବେ ଆପଣ?
କାର୍ଯ୍ୟକ୍ରମକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପୌରୋହିତ୍ୟ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଲକ୍ଷ୍ମୀପ୍ରିୟା ସାହୁ।
କ'ଣ ହେଇଛି ଆଜି ଚଷାପଡ଼ା ପାଣି ପମ୍ପ ପାଖରେ?
ଚଷାପଡ଼ା, ଆମ ଗାଁ ଚଷାପଡ଼ାରେ ଟାଙ୍କି ଖୋଲା ହେଇକିନା ଅଲଗା ଜାଗାକୁ ସବୁ ସପ୍ଲାଏ ହେଉଛି ପାଣି, କିନ୍ତୁ ଆମ ଚଷାପଡ଼ା ଜେନିପୁରକୁ ଏପର୍ଯ୍ୟନ୍ତ ପାଣିର କୌଣସି ସୁବିଧା ନାହିଁ। ସେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆଗେ ତୁମ ଗାଁକୁ ଏଠି ଟାଙ୍କି ଖୋଲା ହେଲେ ଆଗେ ତୁମ ଗାଁକୁ ପାଣି ସପ୍ଲାଏ ହେବ, ତାପରେ ଯାଇକିନା ଅଲଗା ଆଡ଼େ ଯିବ। କିନ୍ତୁ ସିଏ ଆମଠୁ ଦସ୍ତଖତ, ବିଧାୟକ ପାଖକୁ ଯାଇଛୁ, ଏମ୍ଏଲ୍ଏ କତିକି ଯାଇଛୁ, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି କାମ କଲେନି, ବୁଝିଲେନି, କିଛି ବୁଝାବୁଝି କଲେନି। ସେଥିଲାଗି ଆମେ ବାଧ୍ୟ ହେଇକିନା ଆଜି ଏଠିକି ଆସିଲୁ। ଆଉ
ତେବେ ଚଷାପଡ଼ାରେ ତ
ଗାଁକୁ ପାଣି ଦେଲେନି, କିନ୍ତୁ ଅଲଗା ଜାଗାକୁ ଯାଉଛି ପାଣି।
ତେବେ ଆପଣ
କହିଲେ ଯେ ଦେଖିବା। ଦେଖିବା ମାନେ କ'ଣ? ମନ୍ତ୍ରୀମାନେ ଠିକ୍ରେ ବି ଜାଣିନାହାନ୍ତି ଯେ ଆମକୁ ପାଣିଟା ଦିଆଯିବ ଆମ ଗାଁକୁ କି ନାହିଁ।
କ'ଣ ପାଇଁକା ମନ୍ତ୍ରୀ ଯଦି ଏଭଳି କଥା ପ୍ରଶ୍ନ କରିବେ, ତାହେଲେ ଆମେ କାହାକୁ କହିବୁ? ଆମେ କହିଦେଇଛୁ ମନ୍ତ୍ରୀକି, ଯଦି ଆମର ଇଲେକ୍ସନ୍ ଭିତରେ ପାଣି ନ ଦିଆଯାଏ, ତାହେଲେ ଇଲେକ୍ସନ୍ ଆମେ ଭୋଟ କେହି ଦେବୁନି ଗାଁ ସାରା ଲୋକ, ଆଉ ଏଠି ଆସିକିନା ଠିଆ ହେବୁ, ତାଲା ପକେଇବୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।